ପୋଖରୀରେ_ଭାସୁଛି_ଶହ_ଶହ_ମଲା_ମାଛ। ବନ୍ୟାଜଳ ପଶି ନଷ୍ଟ ହୋଇଛି ମାଛ ଚାଷ। ଏବେ ଚିନ୍ତାରେ କଟକ ଜିଲ୍ଲା ବଡମ୍ବା ବ୍ଲକ ତେଲେଣିଆ ଗାଁର ମାଛ ଚାଷୀ। ମହାନଦୀ ବଢ଼ି ପାଣି ପୋଖରୀରେ ପଶିବାରୁ ଶହ ଶହ ମାଛ ମରିଯାଇଛନ୍ତି। ଅନେକ ମାଛ ବନ୍ୟା ସ୍ରୋତରେ ଭାସି ଯାଇଛି। ଗାଁର ଜନସେବା କ୍ଲବ ପକ୍ଷରୁ ପୋଖରୀରେ ବ୍ୟାବସାୟିକ ଭାବେ କରାଯାଇଥିବା ମାଛ ଚାଷ ବନ୍ୟା ପାଣି ପଶିବା ପରେ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। କୁହାଯାଉଛି, ପାଣିର ପରିବେଶ ପରିବର୍ତ୍ତନ ହେବାରୁ ଶହ ଶହ ମାଛ ମରିଯାଇଛି। ଏହାଦ୍ୱାରା ମାଛ ଚାଷରେ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ଜଣାପଡ଼ିଛି। କ୍ଷତିପୂରଣ ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ବଡମ୍ବା ତହସିଲଦାର କହିଛନ୍ତି, ବନ୍ୟା ପାଣି ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରାଯାଇ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ।
ମାଛ ଚାଷ କରିଥିଲୁ। ଏଇଟା ହେଉଛି ଆମର 9 ଏକର ପୋଖରୀଟା, ଜନସେବା କ୍ଲବ ଚାଷ କରିଥିଲା। ଆମେ 1.5 ଲକ୍ଷ ଟଙ୍କା ଖଣ୍ଡେ ଏଥିରେ ଖର୍ଚ୍ଚ କରିଛୁ ମାଛ, ଯାହାକି ଫଳରେ ସବୁ 10 କିଲିଆ, 12 କିଲିଆ, 5 କିଲିଆ, 7 କିଲିଆ ଏଇଭଳିଆ ମାଛ ହେଇଥିଲେ। ଯେଉଁଟାକି ବନ୍ୟା ପାଣି ମିଶିକି ଜଙ୍ଗଲ ପାଣି ମିଶିକି ଦୁଇଟା ପାଣି ବିଷାକ୍ତ ହେବାରୁ ସବୁ ମାଛ ମରିଯାଇଛି। ଲାଭ ଆଶାରେ ତ ଆମେ ଯାହା କରିଥିଲୁ ତ ସବୁ ଏବେ ଗଲା, 1.5 ଲକ୍ଷ ଟଙ୍କା ଆମର ତ ଲସ୍ ହେଇଛି।
ବଡମ୍ବା ତଳିଆ ଅଞ୍ଚଳ ଅଛି, ଲୋକମାନେ ଏଗ୍ରିକଲଚର, ହର୍ଟିକଲଚର ଏଇ ସବୁ, ଇଭେନ ପିସିକଲଚରରେ ବି ବହୁତ କ୍ଷୟକ୍ଷତି ଅଛି। ଆମର ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ନିର୍ଦ୍ଦେଶନାମା ଅନୁସାରେ ପାଣି ଟିକେ କମିଲା ପରେ ଏଗ୍ରିକଲଚର, ହର୍ଟିକଲଚର, ପିସିକଲଚର, ଆମର ଫିସରୀରେ ଯିଏ ଅଛନ୍ତି, ତା ସହିତ ରାଜସ୍ୱ ଅଧିକାରୀ ମାନେ ସମସ୍ତେ ମିଳିତ ଭାବରେ ତାର ଏନକ୍ୱାରି କରିବେ ଆଉ ରିପୋର୍ଟ ପ୍ରଦାନ କରିବୁ।